ଭାବରେ ହେଉନା କାହିଁକି ଭଣଜା, ସେ ହନୁମାନଙ୍କୁ ପଠାଇବାକୁ ପଡ଼ିବ ସେଇ ପୁଷ୍କରିଣୀ ପାଇଁ। ଭଣଜା, ପୁଷ୍କରିଣୀ ମଧ୍ୟ ଅଛି ଯେଉଁ କାୟା ବିସ୍ତାରୀ ତୁମର ନିଶ୍ଚୟ ଗିଳିବ ବୀର ହନୁମାନ।
ତାପରେ ଏ ମାମାଶ୍ରୀ, ତୁମର ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ଶୁଣ ମାମାଶ୍ରୀ, ଶୁଣ, ତୁମକୁ କଳେ ବଳେ କୌଶଳେ ଯେପରି ଭାବରେ ହେଉନା କାହିଁକି, ତୁମେ କାର୍ଯ୍ୟଟା ହାସଲ କରି ଆସିଲେ ତୁମେ ପାଇବ ପୁରସ୍କାର। ତୁମେ ପାଇବ ପୁରସ୍କାର, ଏଇ ଲଙ୍କା ଗଡ଼ରୁ ଅଧେ ରାଜ୍ୟ।
ଭଣଜା, ସତରେ କଣ ମତେ ଲଙ୍କାରୁ ଅଧେ ମିଳିବ? ଆଉ ଚିନ୍ତା କରନା ଭଣଜା, ମୁଁ ଲାଗିଲି ହନୁମାନଙ୍କୁ ଯେପରି ଭାବରେ କାହିଁକି ସେ ପୁଷ୍କରିଣୀକି ପଠେଇବାକୁ। ଚିନ୍ତା ନ କର ଭଣଜା, ଯାଅ ତୁମେ ଲଙ୍କା କଟ।
ତାହେଲେ ମୁଁ ଆସୁଅଛି ମାମାଶ୍ରୀ, ଆସୁଅଛି। କଳେ ବଳେ କୌଶଳେ ଯେପରି ଭାବରେ ହେଉନା କାହିଁକି, ତୁମେ କାର୍ଯ୍ୟଟା ହାସଲ କରି ଆସ।
ହଁ ଭଣଜା। ଏଇଥର ହନୁମାନ ପଡ଼ିଛି ଜାଲର ଫାଶ। କଳେ ବଳେ କୌଶଳେ ଯେପରି ଭାବରେ ହେଉନା କାହିଁକି, ତାକୁ ପଠାଇବାକୁ ପଡ଼ିବ ସେ ପୁଷ୍କରିଣୀ। ପୁଷ୍କରିଣୀ ମଧ୍ୟ।